ଜାଣିବା କେଉଁ ଯନ୍ତ୍ର କେଉଁ କାମରେ ଲାଗିଥାଏ, ବିଭିନ୍ନ ଯନ୍ତ୍ରର ବ୍ୟବହାର। ବାମ ପଟେ ଯନ୍ତ୍ରର ନାମ ଲେଖାଯାଇଛି ଏବଂ ଡାହାଣ ପଟେ ତାର ବ୍ୟବହାର ସମ୍ପର୍କରେ ଲେଖାଯାଇଛି। ଆନିମୋମିଟର, ବାୟୁର ବେଗ ଓ ଶକ୍ତି ମାପିବା ଯନ୍ତ୍ର। ଅଲ୍ଟିମିଟର, ବାୟୁମଣ୍ଡଳର ଉଚ୍ଚତା ମାପିବା ଯନ୍ତ୍ର। ଆମିଟର, ବିଦ୍ୟୁତ ସ୍ରୋତକୁ ମାପିବା ଯନ୍ତ୍ର। ଅଡ଼ିଓମିଟର, ଶବ୍ଦ ବା ଧ୍ୱନିର ତୀବ୍ରତା ମାପିବା ଯନ୍ତ୍ର। ଅଡ଼ିଓଫୋନ୍, ସ୍ମୃତିବର୍ଦ୍ଧକ ଯନ୍ତ୍ର। ବାରୋମିଟର, ବାୟୁର ଚାପ ମାପିବା ଯନ୍ତ୍ର। ମାଇକ୍ରୋସ୍କୋପ୍, ଅତି ସୂକ୍ଷ୍ମ ବସ୍ତୁର ଆକୃତି ବୃଦ୍ଧି କରି ଦେଖିପାରିବା ଯନ୍ତ୍ର। ବାଇନୋକୁଲାର, ଦୂର ଜିନିଷକୁ ସ୍ପଷ୍ଟ ଦେଖିପାରିବା ଯନ୍ତ୍ର। ରାଡାର, ଉଡ଼ାଜାହାଜର ବେଗ ଓ ଦିଗ ନିର୍ଣ୍ଣୟକାରୀ ଯନ୍ତ୍ର। ସିସ୍ମୋଗ୍ରାଫ, ଭୂମିକମ୍ପର ତୀବ୍ରତା ମାପିବା ଯନ୍ତ୍ର। ଲାକ୍ଟୋମିଟର, ଦୁଗ୍ଧର ବିଶୁଦ୍ଧତା ମାପିବା ଯନ୍ତ୍ର। କ୍ଷୀରରେ କେତେ ପରିମାଣରେ ଜଳ ମିଶିଛି ଏହି ଯନ୍ତ୍ର ଦ୍ୱାରା ଜଣାପଡ଼ିଥାଏ। କାର୍ବୁରେଟର, ମୋଟର ଗାଡ଼ିର ଇଞ୍ଜିନରେ ବାୟୁ ସହିତ ପେଟ୍ରୋଲ ବାଷ୍ପକୁ ସଂଯୋଗ କରିବା ଯନ୍ତ୍ର। କାର୍ଡ଼ିଓଗ୍ରାଫ, ହୃଦଯନ୍ତ୍ରର ଗତି ଓ ସ୍ପନ୍ଦନ ମାପିବା ଯନ୍ତ୍ର। କ୍ରୋନୋମିଟର, ବୁଡ଼ାଜାହାଜରେ ସମୟ ଜାଣିବା ଯନ୍ତ୍ର। ଡାଇନାମୋ, ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତର କରିବା ଯନ୍ତ୍ର। ଗାଲଭାନୋମିଟର, ସୂକ୍ଷ୍ମାତି ସୂକ୍ଷ୍ମ ବିଦ୍ୟୁତ ସ୍ରୋତ ମାପିବା ଯନ୍ତ୍ର। ଥର୍ମୋମିଟର, ଶରୀରର ତାପମାତ୍ରା ମାପିବା ଯନ୍ତ୍ର। ଥର୍ମୋମିଟର ସାହାଯ୍ୟରେ ଜ୍ୱରର ତାପମାତ୍ରା ମଧ୍ୟ ମପାଯାଇଥାଏ। ହାଇଡ୍ରୋଫୋନ୍, ଜଳ ଭିତରେ ଶବ୍ଦ ମାପିବା ଯନ୍ତ୍ର। ହାଇଗ୍ରୋମିଟର, ବାୟୁର ଆର୍ଦ୍ରତା ମାପିବା ଯନ୍ତ୍ର। ହାଇଗ୍ରୋମିଟର ଦ୍ୱାରା ବାୟୁରେ ଆର୍ଦ୍ରତାର ପରିମାଣ ଜଣାପଡ଼ିଥାଏ। ମାନୋମିଟର, ଗ୍ୟାସର ଚାପ ମାପିବା ଯନ୍ତ୍ର। ନାବିକ କମ୍ପାସ, ଜାହାଜରେ ଦିଗ ନିର୍ଣ୍ଣୟ ଯନ୍ତ୍ର। ମାଇକ୍ରୋଫୋନ୍, ଶବ୍ଦର ତୀବ୍ରତା ବୃଦ୍ଧି କରିବା ଯନ୍ତ୍ର। ଅଡୋମିଟର, ଚକ ଥିବା ଯାନର ଅତିକ୍ରମ କରିଥିବା ଦୂରତ୍ୱ ମାପିବା ଯନ୍ତ୍ର। ପାଇରୋମିଟର, ଦୂରରୁ ଉଚ୍ଚ ତାପମାତ୍ରା ମାପିବା ଯନ୍ତ୍ର। ରେନଗେଜ୍, ନିର୍ଦ୍ଦିଷ୍ଟ ସ୍ଥାନରେ ବୃଷ୍ଟିପାତ ମାପିବା ଯନ୍ତ୍ର। ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ କେତେ ପରିମାଣରେ ବୃଷ୍ଟିପାତ ହୋଇଥାଏ ରେନଗେଜ୍ ଦ୍ୱାରା ମପାଯାଇଥାଏ। ସାକାରିମିଟର, ମିଠା ପାନୀୟରେ ଶର୍କରା ପରିମାଣ ମାପିବା ଯନ୍ତ୍ର। ସେକ୍ସଟାଣ୍ଟ, ସୂର୍ଯ୍ୟ ଓ ଅନ୍ୟ ଗ୍ରହ ନକ୍ଷତ୍ରଙ୍କ ଉଚ୍ଚତା ମାପିବା ଯନ୍ତ୍ର। ସ୍ପିଡୋମିଟର, ଗାଡ଼ିର ବେଗ ମାପିବା ଯନ୍ତ୍ର। ଷ୍ଟେଥୋସ୍କୋପ, ରୋଗୀର ଫୁସଫୁସ ଓ ହୃଦସ୍ପନ୍ଦନ ମାପ ଯନ୍ତ୍ର। ଟେଲିପ୍ରିଣ୍ଟର, ଦୂରରୁ ଆଗତ ବାର୍ତ୍ତାକୁ ଛାପିବା ଯନ୍ତ୍ର। ଦୂରରୁ ଆସୁଥିବା ବାର୍ତ୍ତାକୁ ଟେଲିପ୍ରିଣ୍ଟର ସାହାଯ୍ୟରେ ଛାପାଯାଇଥାଏ। ଭିସ୍କୋମିଟର, ଭିସ୍କୋସିଟି ମାପିବା ଯନ୍ତ୍ର।